ନମସ୍କାର। ଶାରଦୀୟ ଦୁର୍ଗାପୂଜା ପରି ବାସନ୍ତିକ ଦୁର୍ଗାପୂଜା ମଧ୍ୟ ଦେବୀ ଦୁର୍ଗାଙ୍କ ପୂଜାର ପ୍ରକୃଷ୍ଟ ସମୟ। ଏହି ବାସନ୍ତିକ ନବରାତ୍ରି ଚୈତ୍ର ଶୁକ୍ଳ ପ୍ରତିପଦରୁ ନବମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଆମ ଓଡ଼ିଶାରେ ଥିବା ଅନେକ ଶକ୍ତିପୀଠମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଖିଚିଂରେ ଅବସ୍ଥିତ ମା କିଚକେଶ୍ୱରୀଙ୍କର ମନ୍ଦିର ହେଉଛି ଅନ୍ୟତମ। ମା ଚାମୁଣ୍ଡା ରୂପରେ ଏଠାରେ ପୂଜା ପାଇଥାନ୍ତି। ଦେବୀଙ୍କ ପୂଜା ଅନୁସାରେ ଏଠାରେ ଉଭୟ ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗୋତ୍ସବ ପାଳନ କରାଯାଇଥାଏ। ଏଠାରେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଚଣ୍ଡୀ ପାଠ ସହ ଷୋଡ଼ଶ ଉପଚାରରେ ପୂଜା ମଧ୍ୟ ହୋଇଥାଏ। ଏକ ସ୍ୱତନ୍ତ୍ର ପୂଜା, ଯାହାକି ଅସ୍ତ୍ରଶସ୍ତ୍ର ଏବଂ ଏକ ଦୁର୍ମୂଲ୍ୟ ଶଙ୍ଖକୁ ମଧ୍ୟ ଏହି ସମୟରେ ପୂଜା କରାଯାଏ। ଅନ୍ୟାନ୍ୟ ଶକ୍ତିପୀଠମାନଙ୍କ ପରି ଏହିଠାରେ ମଧ୍ୟ ମାଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସ୍ୱତନ୍ତ୍ର ଭୋଗରାଗର ମଧ୍ୟ ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ଭୋଗ ସହିତ ଦୈନନ୍ଦିନ ଲାଗି ହେଉଥିବା ଭୋଗ ମଧ୍ୟ ଏହି ସମୟରେ ମାଙ୍କ ନିକଟରେ ଲାଗି କରାଯାଇଥାଏ। ସେଇ ଭିତରୁ କ୍ଷୀରି ଖେଚୁଡ଼ି ଅନ୍ୟତମ। ମୁଁ ଆଜି ଆପଣମାନଙ୍କୁ ମା କିଚକେଶ୍ୱରୀଙ୍କ ନିକଟରେ ବା ଖିଚିଂ ମନ୍ଦିରରେ ଲାଗି ହେଉଥିବା ଖେଚୁଡ଼ି ତିଆରି କରିକି ଦେଖେଇବି। ଏଇ କିଛି ବର୍ଷ ହେବ ଶ୍ରୀମନ୍ଦିର ଭଳି ଖିଚିଂ ମନ୍ଦିରରେ ମଧ୍ୟ କାନିକା ଏବଂ ଅନ୍ୟାନ୍ୟ ଭୋଗରାଗର ବ୍ୟବସ୍ଥା ସବୁ ହେଲାଣି, କିନ୍ତୁ ଏହି ଖେଚୁଡ଼ି ଭୋଗ ବେଶ ପୁରାତନ ଏବଂ ପ୍ରାଚୀନ ଭୋଗ ମଧ୍ୟରୁ ଗୋଟିଏ। ତେବେ ଚାଲନ୍ତୁ, ଏ ଖେଚୁଡ଼ି ଭୋଗ କେମିତି ହୁଏ ମୁଁ କରିକି ଆଜି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ସହିତ ଗୋଟେ ମୁଠା ମୁଗ ଜାଇ ବା ମୁଗ ଡାଲିକୁ ନେଇଛି। ଚୋପା ସହ ଦେଶୀ ଡାଲିର ଆମେ ଏଥିରେ ବ୍ୟବହାର କରିବା। ଚାଉଳର ପରିମାଣ ଅଧିକ ରହିବ, ସେଇ ତୁଳନାରେ ଡାଲି ଏଥିରେ କମ୍ ବ୍ୟବହାର କରାଯାଏ। ନେଇଥିବା ଡାଲି ଏବଂ ଚାଉଳକୁ ମୁଁ ଏଠି ଏକା ସହିତ ପୁରା ଭଲ ଭାବରେ ଧୋଇ ଦେଇଛି। ତାପରେ ଖେଚୁଡ଼ି କରିବା ପାଇଁ ଗୋଟେ ମାଟିର ଜାଗାକୁ ନେଇଛି। ସେଥିରେ ଯେତିକି ପରିମାଣର ଡାଲି ଏବଂ ଚାଉଳକୁ ନେଇଥିବା, ପାଖାପାଖି ତା'ର 2 ଗୁଣ ପାଣି ଆମେ ଗରମ ହେବାକୁ ବସେଇଦେବା। ପାଣି ଗରମ ହେବାକୁ ବସେଇଦେଲା ପରେ ଏବେ ଏଥିରେ ମୁଁ 2ଟି ତେଜପତ୍ର ଦେଇଦେଲି। ଏଥିରେ ବିଶେଷ କିଛି ମସଲାର ବ୍ୟବହାର କରାଯାଏନି। ତାପରେ ଯେଉଁ ଡାଲି ଏବଂ ଚାଉଳକୁ ଧୋଇକି ରଖିଥିଲି, ତାକୁ ଏଥିରେ ଦେଇଦେଲି। କେତେ ପରିମାଣର ଡାଲି ଏବଂ ଚାଉଳକୁ ନେଇଛୁ, ତାକୁ ଦେଖିକି ଲୁଣ ଏବଂ ହଳଦୀକୁ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ଅଧିକରି ରଖିକି ଏଥିରେ ଫୁଟ ଆସିବାକୁ ରଖିଦେବା। ଯେତେବେଳେ ଫୁଟ ଆସିଯିବ, ସେତେବେଳେ ଚୁଲିର ଆଞ୍ଚ ଅଳ୍ପ କରିକି ଖେଚୁଡ଼ି ପୁରା ଦରସିଝା ହେଲା ପର୍ଯ୍ୟନ୍ତ ଆମେ କରିନେବା। ଏଠି ଦେଖିପାରୁଥିବେ, ଚାଉଳ ଆମର ଅଳ୍ପ ସିଝି ଆସିଲାଣି। ଏବେ ଆମେ ଏଥିରେ କିଛି ମିଠା ଦେବା। ମୁଖ୍ୟତଃ ଏଥିରେ ହାଲକା ଚିନିର ବ୍ୟବହାର କରାଯାଏ। ଏ ଖେଚୁଡ଼ି ବେଶୀ ମିଠା ହୁଏନି। ମୁଁ ଏଠି ଗୋଟେ ଛୋଟ ଚାମଚ ଚିନିକୁ ଦେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ କମ୍ କି ବେଶୀ ଚିନିର ବ୍ୟବହାର କରିପାରିବେ। ତାପରେ ଦେଇଥିବା ଚିନିକୁ ମଧ୍ୟ ପୁରା ଭଲ ଭାବରେ ମିଶାଇକି ୟାକୁ ପୁଣି ଆଉ ଥରେ ଫୁଟିବାକୁ ରଖିଦେବା, ଖେଚୁଡ଼ି ପୁରା ଆମର ଭଲ ଭାବରେ ହେଲା ପର୍ଯ୍ୟନ୍ତ। ଏଇଭଳି ଭାବରେ କିଛି ସମୟ ଚୁଲିରେ ବସିଲା ପରେ ଦେଖନ୍ତୁ, ଏଥିରୁ ପାଣି ପୁରା ଶୁଖିଯାଇଛି ଏବଂ ଡାଲି ଚାଉଳ ଆମର ଭଲ ଭାବରେ ସିଝିଯାଇଛି। ୟା ପରେ ଏଥିରେ ଆମେ କିଛି ଦେଶୀ ଘିଅକୁ ଦେଇଦେବା। ଯଦିଓ ଆଜିକାଲି ଗରମ ମସଲା ଗୁଣ୍ଡ ନହେଲେ ଚାଉଳ ଡାଲି ଫୁଟିବା ସମୟରେ ମଧ୍ୟ ଗରମ ମସଲାକୁ ଦିଆଯାଉଛି, କିନ୍ତୁ ପୂର୍ବରୁ ଏଥିରେ କୌଣସି ପ୍ରକାର ଗରମ ମସଲା ବ୍ୟବହାର କରାଯାଉନଥିଲା। କେବଳ ଡାଲି ଏବଂ ଚାଉଳ ଫୁଟିବା ସମୟରେ ତେଜପତ୍ର, ଲୁଣ ଟିକେ ଏବଂ ଚିନି ଟିକେ ଦେଇକି ଏଇ ଖେଚୁଡ଼ିକୁ ତିଆରି କରାଯାଉଥିଲା। ଏଇଭଳି ଭାବରେ ଖିଚିଂ ମନ୍ଦିରରେ ଖେଚୁଡ଼ି ତିଆରି କରାଯାଇଥାଏ। ତେଣୁ ଆପଣମାନେ ଚାହିଁଲେ ୟାକୁ ଏଇଭଳି କରିପାରିବେ, ନହେଲେ ଏଥିରେ ଗରମ ମସଲା ବ୍ୟବହାର କରିକି ମଧ୍ୟ ଏ ଖେଚୁଡ଼ିକୁ କରିପାରିବେ। ମା କିଚକେଶ୍ୱରୀଙ୍କର ମନ୍ଦିର, ମୂର୍ତ୍ତି ସବୁକିଛି କଳା ମୁଗୁନି ପଥରରେ ତିଆରି ହେବା ଆପଣମାନେ ଜାଣିଥିବେ। ଠିକ୍ ସେଇଭଳି ଭାବରେ ଖିଚିଂ ଠାରୁ ଅଳ୍ପ ଦୂରରେ ଏକ ଗାଁ ଅଛି କେସ୍ନା, ଯେଉଁଠାରେ ଏଇ ମୁଗୁନି ପଥରରେ ତିଆରି ବିଭିନ୍ନ କାରୁକାର୍ଯ୍ୟ ସବୁ କରାଯାଇଥାଏ। ସେହି ଭିତରୁ ମୁଗୁନି ପଥରରେ ତିଆରି ବାସନରେ ମୁଁ ଆଜି ଆପଣମାନଙ୍କୁ ଯେଉଁ ଖେଚୁଡ଼ି ତିଆରି କରିଛି, ତାକୁ ପରସିକି ଦେଖାଉଛି। ଏଇଭଳି ଭାବରେ ଖେଚୁଡ଼ି, ଘାଣ୍ଟ ଏବଂ ବିଭିନ୍ନ ଋତୁରେ ଯେଉଁ ସବୁ ଖଟା ମିଳିଥାଏ, ସେଥିରୁ ଖଟା ତିଆରି କରିକି ମାଆଙ୍କ ପାଖରେ ମଧ୍ୟ ଭୋଗ ଲାଗି କରାଯାଇଥାଏ। ଏଇଠି ଦେଖିପାରୁଥିବେ, ମୁଁ ଖେଚୁଡ଼ି ସହିତ ଘାଣ୍ଟ ଏବଂ ଆମ୍ବ ଖଟା ମଧ୍ୟ କରିଛି। ଏଇ ଘାଣ୍ଟ ମଧ୍ୟ ବହୁତ ସରଳ ଉପାୟରେ ଅଳ୍ପ ମସଲାରେ ତିଆରି କରାଯାଇଥାଏ। ଏଇଭଳି ଭାବରେ ମା କିଚକେଶ୍ୱରୀଙ୍କ ନିକଟରେ ତ ଦୈନନ୍ଦିନ ଖେଚୁଡ଼ି ଭୋଗ ଲାଗିଥାଏ, କିନ୍ତୁ ଉଭୟ ଦୁର୍ଗା ପୂଜା ସମୟରେ ଏକ ସ୍ୱତନ୍ତ୍ର ମାଛ ଭୋଗ ଲାଗି ହେଇଥାଏ।
ଉଭୟ ଶାରଦୀୟ ଏବଂ ବାସନ୍ତିକ ଦୁର୍ଗା ପୂଜା ସମୟରେ ମଧ୍ୟରାତ୍ରର ପୂଜାରେ ଷୋଡ଼ଶ ଉପଚାରର ଭୋଗ ସହ ମାଛ ଭୋଗ ଏବଂ ସମରସ ମାଙ୍କୁ ଲାଗି କରାଯାଇଥାଏ।